ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲା ମାରାଙ୍ଗପୁର, ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି ଜୟ ଶ୍ରୀରାମ ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ 500 ବର୍ଷର ଗୋଟେ ସ୍ୱପ୍ନ ପୂରଣ ହେଇଛି ସମସ୍ତଙ୍କର। ଆଉ ଆଜି ଆମେ ଯାଉଛୁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ସେଠି କ'ଣ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, ସେଠି ଆମେ ଦେଖିବା। ଆଉ ଚାଲନ୍ତୁ, ଡେରି ନକରି ଆମେ ବ୍ଲଗକୁ ଷ୍ଟାର୍ଟ କରିବା। ସମସ୍ତେ ଏଣ୍ଡ ଯାଏଁ ଦେଖିବେ।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ରାମ ମନ୍ଦିରକୁ ପହଞ୍ଚି ସାରିଛୁ। ଆଉ ଇଏ ହେଉଛି ମୋ ସାଙ୍ଗ। ଆଉ ଏବେ ଆମେ ଯାଉଛୁ କେଉଁଠି ଆମେ ଚପଲ ରଖିବୁ, କାହିଁକିନା ଚପଲ ବହୁତ ସାରା ଚୋରି ହେଉଛି। ଆଉ ମୋର ଏମିତି ଆଗରୁ ବି ଏମିତି ମୋ ଚୋରି ହେଇଛି, ତ ସେଥିପାଇଁ ଏବେ ସତର୍କ ହେଇଯିବାଟା ହିଁ ଠିକ୍। ତ ଚାଲନ୍ତୁ ଯିବା ଚପଲ ରଖିବା ପାଇଁ କେଉଁଠି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବାହାରେ ଅଛୁ। ଆପଣମାନଙ୍କୁ ମୁଁ ଭିଡ଼ର ଅନ୍ଦାଜା କରାଉଛି। ମାନେ ଏଇଠି ଏତେ ଭିଡ଼, ମାନେ ଅଯୋଧ୍ୟାରେ କେତେ ନା କେତେ ଭିଡ଼ ହେଇଥିବ। ଦେଖନ୍ତୁ, ମାନେ ପୁରା ଲାଇନ୍ ଛିଡ଼ା ହେଇଛନ୍ତି ଏପଟୁ। ଏପଟେ ସାୟଦ ପ୍ରସାଦ ବଣ୍ଟନ ହେଉଥିଲା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର ସ୍କୋୟାର। ଏପଟେ ଏତିକି ଭିଡ଼ ଭାଇ ସବ, ପୁରା ମାନେ ଜାମ୍। ଆଉ ପାଗଟା ବି ବହୁତ ବଢ଼ିଆ ଥିଲା। ଆଉ ବହୁତ ମାନେ ସ୍ପିରିଚୁଆଲିଟି ଗୋଟେ ପାଗ ଥିଲା, ମଜା ଲାଗିଲା। କିନ୍ତୁ ଦେଖନ୍ତୁ କେତେ ଭିଡ଼, ମୋତେ ଲାଗୁଛି 1000ରୁ ଅଧିକ ଲୋକ ଆସିଥିଲେ ଆଜି।
ରାଲି, ବାଇକ୍ ରାଲି ଚାଲିଛି ଦେଖନ୍ତୁ।
ଏଇଠି ମୋ ସାଙ୍ଗ ଦେଖାହେଲା, +2 ସାଙ୍ଗ। ଆଉ ତା ନାଁ ହେଉଛି ଶଙ୍କର। ଆଉ ସିଏ ଜୟ ଶ୍ରୀରାମ ସମସ୍ତେ କହିଲେ। ତ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୋ ଭଏସ୍ ଆସିଲାନି, ତ ତା ପାଇଁ ସରି।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ମୁଁ ଏବେ ମନ୍ଦିର ଭିତରେ ଅଛି। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆଉ ରାମ ମନ୍ଦିର ଦେଖନ୍ତୁ, ଏପଟେ ତଳ ପଟେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଭାଇ ସାହେବ, ଏତେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ସେପଟେ ଦେଖନ୍ତୁ, ସିଆଡ଼େ ପାଣି ଦଉଛନ୍ତି ଲୋକମାନଙ୍କୁ, ଭୋଗ ବି କିଛି ଦଉଛନ୍ତି। ଆଉ ସେଇପଟେ ସାଇଡ୍ ଦେଖନ୍ତୁ, ଏଣ୍ଟ୍ରି କରୁଛନ୍ତି, ଏପଟେ ସାଇଡ୍ ଏକ୍ସିଟ୍ କରୁଛନ୍ତି ସମସ୍ତେ। ବହୁତ ବଢିଆ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ମୁଁ ମଧ୍ୟ କଲି, ଦେଖନ୍ତୁ। ଆଉ ଏଇଠି ବି ଦେଖନ୍ତୁ, ଯଜ୍ଞ ଚାଲିଛି। ସମସ୍ତେ ଶ୍ରଦ୍ଧାଳୁ ମାନେ ଏଠି ଯଜ୍ଞ ବି କରୁଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଆମର ଫାଇନାଲି ଭୋଗ ପଳେଇ ଆସିଛି, ଦେଖନ୍ତୁ, ବୁନ୍ଦି ଖାଲି। ଆଉ ମୋ ସାଙ୍ଗ ଇଆଡ଼େ ଖାଉଛି ରାମ ମନ୍ଦିର ଭିତରେ। ଆଉ ବହୁତ ସଂଘର୍ଷ ପରେ ଆମେ ଭୋଗ ପାଇଛୁ ଖାଇବା ପାଇଁ। ଆଉ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ଲୋକ ବି ଖାଉଛନ୍ତି।